ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୋଲିସ ମହାନିର୍ଦ୍ଦେଶକ ଓ୍ବାଇ ବି ଖୁରାନାଙ୍କ ନୂଆପଡ଼ା ଗସ୍ତ, ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା 5 କିଲୋମିଟର ଦୂରତାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପୋଲିସକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ 14 ମାଓବାଦୀଙ୍କ ନିହତ ଘଟଣା ନେଇ ଆଜି ପୋଲିସ ମହାନିର୍ଦ୍ଦେଶକ ଓ୍ବାଇ ବି ଖୁରାନା ଆସି ଘଟଣା ସମ୍ପର୍କରେ ପୋଲିସ ଅଧିକାରୀ ସହ ଆଲୋଚନା କରିଥିବା ବେଳେ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ କୁଲାହାରୀ ଘାଟର ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର ବେଳେ ମାଓବାଦୀ ନିହତ ସଂଖ୍ୟା ବୃଦ୍ଧି ହେବା ନେଇ ପୋଲିସ ମହାନିର୍ଦ୍ଦେଶକ ଓ୍ବାଇ ବି ଖୁରାନା ସୂଚନା ଦେଇଛନ୍ତି। ତାଙ୍କ ସହିତ ପୋଲିସ ଆଇଜି ଅପରେସନ, ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ନୀତି ଶେଖର, ଅଖିଳେଶ ସିଂ ପ୍ରମୁଖ ଯୋଗାଇ ଦେଇଥିଲେ। ଅପରେସନରେ ତିନି ଗୋଟି ଯବାନ ଦଳ ସାମିଲ ହୋଇଥିବା ବେଳେ ଏହି ସଫଳତାରେ ଅତ୍ୟାଧୁନିକ ରଣନୀତି ବ୍ୟବହାର ସହ ବହୁ ବିଷୟ ସମ୍ମୁଖକୁ ଆସିଅଛି। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦୀ ମାନର ଆତଙ୍କ ଅଛି ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯେଉଁଠି ମାଓବାଦୀ ମାନେ ଅଛନ୍ତି, ସେ ରାଜ୍ୟର ରାଜ୍ୟ police, security forces, central forces ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି, 2024 ମସିହାରେ ସୀମାରେ ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି ତାକୁ और ସୁଦୃଢ଼ କରାଯାଇଛି और ଟ୍ରୁପ୍ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି और ଆମର ପୁରା ଚେଷ୍ଟା ଅଛି ଯେମିତି ସେ ମାନେ ଆମର ଏରିଆ ଭିତରକୁ, ଆମ ରାଜ୍ୟ ଭିତରକୁ ପଶି ପାରିବେ ନାହିଁ। ମୁଁ ଆପଣମାନ ଜରିଆରେ ଏସପି ନୂଆପଡ଼ାକୁ, ତାଙ୍କ ଟିମ୍କୁ, ଏସ୍ଓଜି ଟ୍ରୁପ୍ସକୁ और ଅନ୍ୟ ଯେଉଁ ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି, ସେଥିରେ ଛତିଶଗଡ଼ ପୋଲିସ, ସିଆରପିଏଫ, କୋବ୍ରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ଉତ୍ସାହ ସେମାନେ ଦେଖାଇଛନ୍ତି, ଯେଉଁ ସାହସ ସେମାନେ ଦେଖାଇଛନ୍ତି और ସେଥିରେ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମୁଁ ଆଶା କରେ ଭବିଷ୍ୟରେ ବି ସେମାନର ଇଏ जो ସ୍ପିରିଟ୍ ଅଛି ଜଏଣ୍ଟ ଅପରେସନର, जो ସାହସ ସେମାନେ ଦେଖାଇଛନ୍ତି, ଭବିଷ୍ୟରେ ବି ସେଟା କାୟମ ରହିବ। ଧନ୍ୟବାଦ। ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର ସିଜ୍ କରାଯାଇଛି। ତାଙ୍କର ଯୋଉ କ୍ୟାମ୍ପର ଜିନିଷପତ୍ର ଥାଏ ସେଟା ସିଜ୍ କରାଯାଇଛି। ସେ ସବୁର ଆକଳନ ଏବେ ଚାଲିଛି।
ଏବେ ବି ଅପରେସନ ଚାଲିଛି ନା କେମିତି ସାର୍?
ହଁ, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି।
ସେ ଜାଗା ଆକ୍ଚୁଆଲି ମାଓ କ୍ୟାମ୍ପ ଥିଲା କି କ'ଣ ଥିଲା ଆକ୍ଚୁଆଲି ଆପଣଙ୍କର ଇଏ?
ମୁଁ ଯୋଉ ଆପଣଙ୍କୁ ମୂଳରେ କହିଲି, ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆମ ପାଖରେ ଥିଲା କି ସେଇ ଜାଗାରେ ବିଭିନ୍ନ ଦିଗରୁ ଆସିକେ 30ରୁ 40 ଭିତରେ ମାଓବାଦୀ ମାନେ ବିଭିନ୍ନ ଗ୍ରୁପର ସେମାନେ ଏକତ୍ରିତ ହେଉଛନ୍ତି। ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦୀ ମାନର ଆତଙ୍କ ଅଛି ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯେଉଁଠି ମାଓବାଦୀ ମାନେ ଅଛନ୍ତି, ସେ ରାଜ୍ୟର ରାଜ୍ୟ police, security forces, central forces ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି, 2024 ମସିହାରେ ମାଓବାଦୀର ଆତଙ୍କରାଜକୁ ଶେଷ କରିବାରେ ରାଜ୍ୟ ପୋଲିସମାନଙ୍କୁ, ସିକ୍ୟୁରିଟି ଫୋର୍ସେସକୁ, ସେଣ୍ଟ୍ରାଲ ଫୋର୍ସେସକୁ ବହୁତ ସଫଳତା ମିଳିଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଅପରେସନ ହେଇଛି, ବହୁତ ସକ୍ସେସ୍ ମିଳିଛି। ଆମେ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଆକଳନ କରିଥିଲୁ, ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ ମାତ୍ରା ବୃଦ୍ଧି ହେଉଛି, ତାର ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ और गोटे आकलन रे ये जना पड़िथिला कि गरियाबंद ନୂଆପଡ଼ା इंटरस्टेट बॉर्डर ସେଟା ସେନ୍ସିଟିଭ ହେଉଛି, ସେଥିରୁ ନକ୍ସଲ ମାନେ ଆମ ରାଜ୍ୟ ଭିତରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମର ଗୋଟେ ସୁଚିନ୍ତିତ ଯୋଜନା ତିଆରି କରାଯାଇଥିଲା। ତିନିଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଭୁଆସିଲ, ଦକୁନପାନି और गर्जनପାନି ରେ ଡିସେମ୍ବର ମାସରେ ସ୍ଥାପିତ କରାଯାଇଥିଲା और ଆମର इंटरस्टेट बॉर्डर ପାଖକୁ ସେଣ୍ଟ୍ରାଲ ଫୋର୍ସେସର, ସିଆରପିଏଫର, ଷ୍ଟେଟ୍ ଫୋର୍ସେସର, ଏସ୍ଓଜିର ଡିପ୍ଲୟମେଣ୍ଟକୁ ଆମେ ଅଧିକ ବଢ଼ାଇଥିଲୁ। ଆମର जो ସୂଚନା ସଂଗ୍ରହ କରିବାର जो ତନ୍ତ୍ର ଅଛି, ତାକୁ ବି ଆମେ ସୁଦୃଢ଼ କରିଥିଲୁ और ତାର ପରିଣାମ ସ୍ୱରୂପ ଏସପି ନୂଆପଡ଼ା ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସରୁ ଖବର ପାଇଥିଲେ, गरियाबंद ବର୍ଡରରେ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି। ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ, ସିଆରପିଏଫ ସାମିଲ ହେଇଥିଲେ। 19 ତାରିଖକୁ ଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀ ମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ ହେଇଥିଲେ। 20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ। ଅପରେସନ 21 ତାରିଖରେ ରାତି ପର୍ଯ୍ୟନ୍ତ ଦୁଇଟା ମାଓବାଦୀ ଯେଉଁମାନେ ନ୍ୟୁଟ୍ରାଲାଇଜ ହେଇଥିଲେ 19 ତାରିଖରେ और 12 ଜଣ ଯେଉଁ ନ୍ୟୁଟ୍ରାଲାଇଜ ହେଇଥିଲେ 20 ତାରିଖରେ, 14ଟା ମାଓବାଦୀ ମାନର ବଡି ସେ ଅପରେସନାଲ ଏରିଆରୁ ବାହାର କରିକେ ମୈନପୁର ଥାନାରେ ଏସ୍ଓଜି ଦ୍ୱାରା ଦିଆଯାଇଥିଲା। ତାପରେ ବି ସେ ଏରିଆରେ ସର୍ଚ୍ଚ ଅପରେସନ ଜାରି ରହିଛି। जो 14 ଜଣ ମାଓବାଦୀ ନିହତ ହେଇଛନ୍ତି, ତା ଭିତରେ ସେମାନଙ୍କୁ ଚିହ୍ନଟ କରିବାର ଚେଷ୍ଟା ଚାଲିଛି। जो କିଛି ଲୋକ ସେଥିରେ ଚିହ୍ନଟ ହେଇଛନ୍ତି, ତା ଭିତରେ ହେଉଛନ୍ତି ଚଲପତି, ସେ ହେଉଛନ୍ତି ସେଣ୍ଟ୍ରାଲ କମିଟିର ମେମ୍ବର, ଆନ୍ଧ୍ର ଓଡ଼ିଶାର ସେ ସେକ୍ରେଟାରୀ ଥିଲେ। और ଜଣେ ଯେ ଚିହ୍ନଟ ହେଇଛନ୍ତି, ସେଟା ହେଉଛି ଜୟରାମ ଏଲିଆସ ଗୁଡ୍ଡୁ, ସେ ଥିଲେ ସେକ୍ରେଟାରୀ ମୈନପୁର ନୂଆପଡ଼ା ଡିଭିଜନର और ଓଡ଼ିଶା ଷ୍ଟେଟ୍ କମିଟିର ସେ ମେମ୍ବର ଥିଲେ। ଅନ୍ୟ ନିହତ ମାଓବାଦୀକୁ ଚିହ୍ନଟ କରିବାର ଆମର ଚେଷ୍ଟା ଚାଲିଛି। ଇଏ ଅପରେସନରେ ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ ଏସ୍ଓଜିର ଯବାନ ଥିଲେ ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରାର ଯବାନ ଥିଲେ ନୀରଜ କୁମାର। ଏବେ ଆପଣମାନଙ୍କ ସାମ୍ନାରେ ଆସିବା ଆଗରୁ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ ଇଲାଜ ଚାଲିଛି, ଦୁଇ ଜଣ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ବଟ୍ ସେମାନେ ଅପରେସନ ସମୟରେ ଯେଉଁ ସାହସ ଦେଖାଇଛନ୍ତି, ସେ ଆମ ସମସ୍ତ ପାଇଁ ଗର୍ବର କଥା और ସେମାନଙ୍କର ଯେଉଁ ମୋରାଲ ଅଛି, ସେଟା ବହୁତ ଉପରେ ଅଛି। और ସେମାନେ ଦୁଇ ଜଣ ମୋତେ କହିଲେ କି ଯେମିତି ସେମାନେ ଠିକ୍ ହେବେ, ସେମାନେ ପୁନଃ ତାଙ୍କର ୟୁନିଟକୁ ଫେରିବେ ଫର୍ଦର ଅପରେସନ୍ସରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ और ତାଙ୍କର ପରିବାର ବର୍ଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। और ମୋର ପୁରା ବିଶ୍ୱାସ, ଯେଉଁ ସମୟରେ ଆମ ପାଖରେ ଏମିତିର ଯବାନମାନେ ରହିଛନ୍ତି, ଇତା ସାହସ ଯେଉଁମାନେ ଦେଖାଉଛନ୍ତି, ଆମକୁ ଯେଉଁ ଆହ୍ୱାନ ଦିଆହେଇଛି 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀକୁ ଅନ୍ତ କରିବାରେ, ସେଥିରେ ଆମେ ନିଶ୍ଚୟ ସକ୍ଷମ ହେବୁ। ଯେଉଁ ସମୟରେ ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆମର ସୀମାରେ, ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି, ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ୍ ସେଥିରେ ପଠାଯାଇଛି।
और ସେ ଏରିଆ ଉପରେ ଆମର ନଜର ଅଛି और ଆମର ପୁରା ଚେଷ୍ଟା ଅଛି ଯେମିତି ସେ ମାନେ ଆମର ଏରିଆ ଭିତରକୁ, ଆମ ରାଜ୍ୟ ଭିତରକୁ ପଶି ପାରିବେ ନାହିଁ। ମୁଁ କହିବି କି ଓଡ଼ିଶା ପୋଲିସ, ନୂଆପଡ଼ା ଜିଲ୍ଲା ପୋଲିସ, SOG, SIW, ଆମର ଯେଉଁ ସବୁ ତନ୍ତ୍ର ଏଥିପାଇଁ ତିଆରି କରାଯାଇଛି, ସମସ୍ତେ ଭିତରେ ବହୁତ ଉତ୍ସାହ ଅଛି और ସମସ୍ତେ ଲାଗିଛନ୍ତି ଇଏ ଉତ୍ପାତକୁ ଶେଷ କରିବା ପାଇଁ।
ସାର୍, କିଛି
ମୁଁ ଏଠି और ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ମାନ୍ୟ ମୁଖ୍ୟମନ୍ତ୍ରୀ କାଲି ଏ ଅପରେସନର ସଫଳତାରେ ଜାଣିବା ପରେ ସେମାନେ ସେ SOGକୁ ବହୁତ ବହୁତ ବଧାଇ ଦେଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି और ତା ଛାଡ଼ିକି ସେମାନେ ଯେଉଁ ଇନସେଣ୍ଟିଭ ଆଲାଉନ୍ସ ସେମାନେ ପାଉଥିଲେ, ସେଥିରେ ସେ ଆନାଉନ୍ସ କରିଛନ୍ତି ସେଟା 8,000ରୁ 25,000 ଟଙ୍କାକୁ ବଢ଼ୋତ୍ତରୀ କରାଯାଇଛି।